Through me, hypnotized.
Hey guys, welcome back to my channel Pujarani Swain. So ଆଜି ଆମେ ମାନେ ବାହାରିଛୁ ଯିବା ପାଇଁ ଡ୍ୟାମ୍ ଆଉ କିଛି ଭିଡ଼ିଓ ପାଇଁ। ଆକ୍ଚୁଆଲି ମୋ ପାଖରେ କିଛି ଭିଡ଼ିଓ ନାହିଁ ନା, ସୋ ସେଥିପାଇଁ ବାହାରିଛୁ। ନାହିଁ ତ ନହେଲେ ଏତେ ବର୍ଷାରେ ମୁଁ ଘରୁ ବି କ୍ଲାସ୍ ବି ଆସିନଥାନ୍ତି। ଆସିକିନା ଦେଖିପାରୁଥିବେ କେତେ ବର୍ଷା ହେଉଛି। ଆଉ ଆମେ ଟିକେ ବର୍ଷା ଛାଡ଼ିଲେ ଯିବୁ ଡ୍ୟାମ୍। ଆଉ ମାନେ ରିଲ୍ସ ମୋ ପାଖରେ କିଛି ନାହିଁ ନା ପୋଷ୍ଟ କରିବା ପାଇଁ, ସୋ ପୋଷ୍ଟ କରିବା ପାଇଁ ଯିବି। ସୋ ଚାଲନ୍ତୁ ଯିବା, ଆଗକୁ ଆଗକୁ କ'ଣ ହେଉଛି ଭିଡ଼ିଓରେ ଦେଖିବେ। ଚାଲ, let's go. This is my outfit. This is dress from Meesho. This is shoe for Meesho. Thank you.
Feel the waves cut through me, hypnotized by the sounds I'm breathing in. Hold tight, hold tight, chemicals collide.
So ଆମେ ଏବେ ଆସିଛୁ, ମାନେ ଏଇ ବର୍ଷାରେ ବର୍ଷାରେ ଆସିକିନା ପହଞ୍ଚି ଯାଇଛୁ ଡ୍ୟାମ୍ରେ। ମୁଁ ଦେଖିଦେଉଛି ଆପଣଙ୍କ ଲୋକେସନ୍। ତ ଆମେ ଆସିଛୁ ଆକ୍ଚୁଆଲି ପାଞ୍ଚ ଜଣ ସମଥିଙ୍ଗ, ପାଞ୍ଚ ଜଣ ହିଁ। ସୋ ଏଠି ଟିକେ ଛିଡ଼ା ହେଇକି ଧୋଇ ଧୁଆ ହେବା ପାଇଁ ଅଟକିଛୁ। ଆଉ ମୁଁ ପୁରାପୁରି ଓଦା ହେଇଯାଇଛି ଅଲମୋଷ୍ଟ। ଆମେ ବି ଆସିଛୁ, ମାନେ ଯିବୁ ଡ୍ୟାମ୍ ଉପର ପଟକୁ, ଆଉ ଗୋଟେ ବି ଲୋକେସନ୍ ଯିବୁ। ସୋ ଯାହା ଯାହା କରିବୁ ଆପଣମାନଙ୍କୁ ଦେଖେଇବୁ। ଆଉ ବହୁତ ସାରା ବର୍ଷା ହେଇକିନା ବି କିଛି ପାଣି ନାହିଁ ଡ୍ୟାମ୍ରେ, ପାଣି ଶୁଖି ଯାଇଛି ବହୁତ ସାରା। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ। ଛାଡ଼ିଗଲା।
Open eye, feel the
show ଏତେ ବର୍ଷାରେ ବି ମାନେ ଆମେ ଆସିଲୁ ଭିଡ଼ିଓ ବନେଇବା ପାଇଁ। ମୋ ପାଖରେ ଯେହେତୁ କିଛି ଭିଡ଼ିଓ ନଥିଲା, ସେଥିପାଇଁ ହିଁ ଆସିଲୁ। ଆଉ ମୁଁ ସମସ୍ତଙ୍କୁ ଜବରଦସ୍ତି ଟାଣି ଟାଣି ଆଣିଛି, ଚାଲ ଯିବା ଭିଡ଼ିଓ ବନେଇ। ଏବେ ଯାଏଁ ବି ବର୍ଷା ଟିକେ ଟିକେ ପଡ଼ୁଛି। ମୋ ଚଷମାରେ ଦେଖିପାରୁଥିବେ ଆପଣମାନେ କେତେ ପଡ଼ିଛି ପାଣି। ସୋ ଚାଲନ୍ତୁ ଯିବା, କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ଗାଇସ୍।
କଲେଜ ବନ୍ଦ କରିକି ଆया ହେବ ତିନ। ଏ ଆଜି କଲେଜ ସସ୍ପେଣ୍ଡ ହେଇଛି କ୍ଲାସ।
ହଁ।
ବର୍ଷା ଯୋଗୁ।
Rainy day.
Rainy day, ତମେ ଜାଣିନ ସସ୍ପେଣ୍ଡ ହେଇଛି। ଭିଜି ଯାଇ ଯାଇଲା ବେଳକୁ କେତେ କଷ୍ଟ।
ସାର୍ଟ ବଟମ ଛିଡ଼ିଗଲା ପୁରା।
ଛିଡ଼ିଗଲା, ଲଗେଇଦେଲି ପୁଣି ଆଉ ଗୋଟେ ବାଟରେ ଛିଡ଼ିଗଲା।
ହେଲମେଟଟା ରଖିଦିଅ ଗାଡ଼ି ଉପରେ।
मेरे को हेलमेट जच रहा है, मैं हेलमेट पहन दूंगा।
Ladies helmet.
साला लेडीज नहीं हूँ मैं।
ଆମେ ଆସିକିନା ଡ୍ୟାମ୍ରେ ପହଞ୍ଚି ଯାଉଛୁ। ଲୋକେସନଟା ଟିକେ ଦେଖି।
मेरा चुटी देख रहे हो, एक एक हो गया। ଆଜି ଡ୍ୟାମ୍ ରେ ଭିଡ଼ିଓ ବନେଇବା। ଡ୍ୟାମ୍ ଟାକୁ ଫେମସ୍ ହେଇସାରିଛି ଅଲରେଡି ଆମର।
ହାଇ। ସେ ହାଇ।
ଏ ହାଇ କୋ ସବୁ।
ଏ।
ଲାଇକ୍ କମେଣ୍ଟ ସବସ୍କ୍ରାଇବ ବି କହିବ କରିବା ପାଇଁ, ଲାଇକ୍ କମେଣ୍ଟ ସବସ୍କ୍ରାଇବ।
ହଁ, ଏଟା କେହି
ଏଟା ହଁ କହିବାକୁ ପଡିବ। ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ କର। କିଏ?
ସୋ ଆମେ ଏବେ ଏଇନା ପହଞ୍ଚି ଯାଇଛୁ ସେଇ ଡ୍ୟାମ୍ର ଲୋକେସନରେ, ଦେଖିପାରୁଥିବେ ଆପଣମାନେ। ଆଉ ଦେଖେଇ ଦଉଛି ସୁଇସାଇଡ୍ କରିବା ପାଇଁ କିଏ ଯାଉଛି ଛପରି।
ସୁଇସାଇଡ୍ ଆଟେମ୍ପ୍ଟ କରନି ଭାଇ, ଲିବି ଭାଇ, ଆମେ ଅଛୁ। ଭାଇ ସୋନାଲି ମରିଯିବ ଭାଇ। କିଏ ମରିଯିବ? क्या कर रहा है वहां पे? ओ, चलो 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 चलो। ब्लॉग कौन पटौती? रेनी डे है आज, कॉलेज फॉलेज बंद है। क्या देखा आपने, ऐसे ताली मार रहे हो? देखी चेनाड़ा चेनाड़ा।
ବନେଇଦେଲ ତାର ଗୋଟେ ଏସବୁ ବନେଇବ।
ହଁ ଭାଇ, ଦେଖ ଦେଖ ଦେଖ, ଏ ଭାଇ। ବ୍ଲଗର ବଢିଆ ବଢିଆ। ଦେଖନ୍ତୁ କେତେ ଡିସ୍କସନ୍ ଚାଲିଛି ଏଠି।
ଏ ଆରକେ ଭାଇ, ଆରକେ ଭାଇ।
ସୋ ଏତେ ମାନେ ଏତେ ବର୍ଷାରେ ଆସିକିନା ମୁଁ ପହଞ୍ଚି ଯାଇଛି ଘରେ, ହେଲେ ବି ଟିକେ ଓଦା ହେଇନି। ଆଉ ଏତେ ବାଟ ଗାଡ଼ିରେ ଯାଇକିନା, ମାନେ ଏତେ ଦିନ ପରେ ଏତେ ବାଟ ଯାଇକିନା ପୁରା ମୋ ଅଣ୍ଟା ବହୁତ ଜୋରସେ କାଟି ମରୁଛି। ଆଉ ଆମେ ଭିଡ଼ିଓ ଫିଡ଼ିଓ କିଛିଟା ବନେଇଲୁ।
ଏତେ ବି ଠିକ୍ଠାକ୍ ହେଇଛି କି ନା ହେଇନି ମୁଁ ଦେଖିନି, ମାନେ ବର୍ଷା ପାଇଁ ବୋଲି। ସୋ ଏବେ ମୁଁ ଯାଉଛି ଗାଧେଇବି, ଆଉ ଗାଧେଇକି ଖାଇକି ଆପଣମାନଙ୍କ ସହିତ କଥା ହେବି, କାହିଁକିନା ଏବେ ବହୁତ ସାରା ଟାୟାର୍ଡ଼ ଲାଗିଲାଣି ଗାଧେଇକି। ମାନେ ଜଷ୍ଟ ସାଙ୍ଗେ ସାଙ୍ଗେ କ୍ଲାସ୍ ତ ଯାଇନି, ମାନେ ସିଆଡ଼ୁ ଭିଡ଼ିଓ ବନେଇକି ଆସିକି ବହୁତ ଟାୟାର୍ଡ଼ ଲାଗୁଛି। ସୋ ସେଥିପାଇଁ ଯାଉଛି ଆଉ ଗାଧେଇବି। ଆଗକୁ ଦେଖୁଥାନ୍ତୁ, ଘରର ବ୍ଲଗ୍ ଏଇଟା ହିଁ ପଡ଼ିବ। ଆଉ ମୌସମ ତ ପୁରା ବାରିଶ ବାରିଶ ଅଛି, କେତେବେଳେ ବି ଟିକିଏ ଛାଡ଼ୁନି, ସବୁବେଳେ ଖାଲି ବର୍ଷା ପଡ଼ୁଛି ଉପରୁ। ସୋ ସେଥିପାଇଁ ମୁଁ ଆପଣମାନଙ୍କ ସହିତ କିଛି ଟାଇମ୍ ପରେ କଥା ହେବି। ପ୍ରଥମେ ଗାଧେଇକି ଆସୁଛି, ଦେନ୍ ଆପଣମାନଙ୍କ ସହିତ କଥା ହେବି। ସୋ ଏବେ ମୁଁ ଜଷ୍ଟ ସାଙ୍ଗେ ସାଙ୍ଗେ ଗାଧେଇକି ପଳେଇ ଆସିଛି, ଆଉ କ୍ୟାମେରାଟା ଅନ୍ କରିନା ଭିଡ଼ିଓ ଷ୍ଟାର୍ଟ କରୁଛି। ମାନେ ଏତେ ସାରା ବର୍ଷା ହେଉଥିଲା, ମୁଁ ଓଦା ହେଇଯାଇଥିଲି, ତାପରେ ମୋତେ କିଛି ଭଲ ଲାଗୁନଥିଲା, ମୁଁ ସୋ ସେଥିପାଇଁ ଗାଧେଇ ପଡ଼ିଲି। ଆଉ ଖାଇବା ପାଇଁ ଆମ ଘରେ କିଛି ବି ହେଇନି, ବାସ୍ ଖାଲି ଡାଲମା ହେଇଛି। ସେଥିପାଇଁ ମୋତେ ମିକ୍ସଚର୍ ଫ୍ୟାକ୍ଟ୍ରି ଯାଇନା ମିକ୍ସଚର୍ ଆଣିବା ପାଇଁ ପଡ଼ିବ, କାହିଁକିନା ମୁଁ ଭାତ, ଡାଲି, ମିକ୍ସଚର୍ ଖାଇବି, ନହେଲେ ଖାଇବା ପାଇଁ ଜମା ବି ଭଲ ଲାଗିବନି। ସୋ ଏବେ ମୁଁ ଆସିଛି, ଆଉ ବହୁତ ସାରା ରିଲ୍ସ ଯେଉଁ ଅଛି ସେଗୁଡ଼ା ମୋତେ ସବୁ ଏଡ଼ିଟ୍ କରିବାର ଅଛି। କେଉଁଟା ହେଇଛି ନା ହେଇନି ଏବେ ସବୁ ଠିକ୍ଠାକ୍ ଦେଖିବାର ଅଛି। ସୋ ଏବେ ମୁଁ ଯାଉଛି କିଛି ଖାଇବି, ଆଉ ସେସବୁ କାମ କରିବି, ତା ଭିତରେ ଆପଣମାନଙ୍କ ସହିତ କଥା ବି ହେବି। ଆଉ ମୌସମଟା ମୁଁ ଦେଖେଇ ଦେଉଛି କେଉଁ ଟାଇପ୍ର ଅଛି। This is ମୌସମ, ୟେସ୍। ସୋ ଏବେ ସମୟ ହେଇଛି 6ଟା, ଆଉ ମୁଁ ମୋର ସବୁ କାମ ସାରିଦେଇଛି, ମତଲବ ଯାହା ବି ଏଡ଼ିଟିଂ ଥିଲା ଆଉ ଯାହା ବି ରିଲ୍ସ ଫିଲ୍ସ ପୋଷ୍ଟ କରିବାର ଥିଲା ସେସବୁ ମୁଁ କରିଦେଇଛି। ବାସ୍ ଆଉ ଗୋଟେ ଦୁଇଟା ଅଛି ଯେଉଁଟାକି ମୁଁ କରିପାରିବିନି, ମୁଁ ପଠେଇବି ଜଣକୁ, ସିଏ କରିଦେବେ। ସୋ ଏବେ ବି ସେଇ ବର୍ଷା ଟାଇପ୍ର ହିଁ ମୌସମ ଅଛି, ଦେଖେଇ ଦେଉଛି ଆପଣମାନଙ୍କୁ। ଏବେ ବି ସକାଳ ଭଳିଆ ମୌସମ ଅଛି, ବର୍ଷା ହେଉଛି। ଆଉ ଆଜି ଯେହେତୁ ଶନିବାର, କାଲିକି ହେଉଛି ରବିବାର, ଆଉ ରବିବାର ସମସ୍ତେ ବୋଲବମ୍ ଯିବେ ସୋମବାର, ବଟ୍ ରବିବାରଠୁ ବାହାରିବେ ନା, ସେଥିପାଇଁ ମାନେ ବୋଲବମ୍ ଯିବେ। ସୋ ସେଥିପାଇଁ ମୌସମଟା ଆଜି ଠିକ୍ଠାକ୍ ଅଛି, କାଲି ବି ଏଇଭଳିଆ ହିଁ ରହିବ, ଆଉ I think ପରଦିନ ବି ଏଇଭଳିଆ ହିଁ ରହିବ। ସୋ ମୋର ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ବନେଇବାର ଥିଲା, ଯେଉଁଟାକି ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଥିଲା। ଇମ୍ପୋର୍ଟାଣ୍ଟ ପାର୍ଟ ମତଲବ ଟ୍ରେଣ୍ଡିଂ ସଙ୍ଗ୍ ଥିଲା, ସେଇଟା ଆକ୍ଚୁଆଲି ବନେଇବା ପାଇଁ ଯାଇଥିଲି, ବଟ୍ ଆଉ ସବୁ ବନେଇଲି, ସେଇଟା ହିଁ ବନେଇ ପାରିଲିନି। ତ ଆପଣମାନେ ତ ଜାଣିଥିବେ, ଘରେ କିଛି ପ୍ଲାନ୍ ହେଇଥିବ, ସିଆଡ଼େ ଗଲା ପରେ ପ୍ଲାନ୍ କିଛି ଗୋଟେ ଚେଞ୍ଜ ହେଇଯିବ। ସୋ ସେଥିପାଇଁ ମାନେ ସେଇ ଟାଇପ୍ର ହିଁ ହୁଏ। ଆପଣମାନଙ୍କ ସହିତ ହୁଏ ନା ନାହିଁ ସେ କଥାଟା କମେଣ୍ଟରେ କୁହନ୍ତୁ। ମୋ ସହିତ ଏମିତି ବହୁତ ଥର ହେଇଛି। ମୁଁ ଘରୁ ଯାଇଥିବି ଗୋଟେ ପ୍ଲାନ୍ କରନା, ସେଠି ଗଲା ପରେ ଆଉ କିଛି ହେବ, ମାନେ ଆଉ କିଛି ବନେଇବାର ପ୍ଲାନ୍ ସେଠି ଆଉ କିଛି ହେବ। ସୋ ଏଇଭଳିଆ ହିଁ ଚାଲିଛି ଆଉ ମାନେ ଭିଡ଼ିଓର ଦୁନିଆ ମୋର। ସୋ ଏମିତି ବର୍ଷା ହେଉଛି, ଆଉ ମୁଁ ସେତେବେଳେ ତ ସବୁ ଖାଇ ପିଇନା ମିକ୍ସଚର୍ ଫିକ୍ସଚର୍ ଆଣିବା ପାଇଁ ଗଲି, ପୁଣି ଖାଇଦେଲି, ଆଉ ଖାଇକି ମୁଁ ଆସିକି ଏଠି ଶୋଇପଡ଼ିଥିଲି। ମାନେ ଏତେ ଟାୟାର୍ଡ଼ ଲାଗୁଥିଲା, ଏତେ ଦିନ ପରେ ମୁଁ କୁଆଡ଼େ ବହୁତ ବାଟ ଯାଇଥିଲି। ସୋ ମୋ ମୁଣ୍ଡ ବହୁତ ଜୋରସେ ପେନ୍ ହେଉଥିଲା, ଗାଡ଼ିରେ ବସି ବସି ଅଣ୍ଟା ପେନ୍ କରୁଥିଲା। ସୋ ସେଥିପାଇଁ ମୁଁ ଜଷ୍ଟ ଖାଇକି ଫୋନ୍ ଏଡ଼ିଟିଂ ମାରିବା ପାଇଁ ଧରିଲି, ବଟ୍ ମୋ ହାତରୁ ଆପେ ଆପେ ଫୋନ୍ ଖସି ପଡ଼ିଲା। ସୋ ସେଥିପାଇଁ ମୁଁ ଭାବିଲି ଟିକେ ରେଷ୍ଟ ନେଇଯାଏ, ଉଠିଲା ପରେ ଯାଇକିନା ଯାହା କାମ। ସୋ ଏବେ ଟିକେ ପୂର୍ବରୁ ଉଠିଲି, ଆଉ ଉଠିକି ଘର ଟିକେ ଝାଡ଼ୁ ଫାଡ଼ୁ କରିକି ମୁଁ ନିଜେ ଟିକେ ଫ୍ରେଶ୍ ହେଇକି ଏବେ ଆସିକିନି ଟିକେ ଘର ବାହାରେ ବସିଛି, କାହିଁକିନା ଏଠି ବସିଲେ ଟିକେ ଭଲ ଲାଗୁଛି। ସୋ ସେଥିପାଇଁ ଟିକେ ଆସିକିନା ଏଠି ବସିଛି ଆଉ ନେଚର୍ର ମଜା ନେଉଛି। ଆଉ ମୋ ଏଇ କାନଟା ପୁରା କୁଣ୍ଡେଇ ହେଇ ହେଇ ଖରାପ ହେଇସାରିଲାଣି, ମାନେ ଘା ହେଇଯାଇଛି ସବୁ ଲଗେଇକିନା, ଇମିଟେସନ୍ ଲଗେଇ ଲଗେଇ। ତ ସେଥିପାଇଁ ଖାଲି କୁଣ୍ଡେଇ ହେଉଛି। ମୁଁ ଖାଲି ସବୁବେଳେ ମୋ ହାତ ଏଇଠି ଯାଉଥିବ, ଆପଣମାନେ ମାର୍କ କରିଥିବେ, ସବୁବେଳେ ହିଁ ଯାଉଛି, କାହିଁକିନା ମୋ ଦେହରେ କିଛି ଇମିଟେସନ୍ ଯାଏନି। ଫିର୍ ବି ଇମିଟେସନ୍ ଜମାନାରେ ଗୋଲ୍ଡ ଲଗେଇନା କ'ଣ ଲାଭ? ସେଥିପାଇଁ ମୁଁ ସେଇଗୁଡ଼ା ହିଁ ଇମିଟେସନ୍ ହିଁ ଲଗାଉଛି। ସୋ ଆଉ ଆଜିର ଭିଡ଼ିଓରେ ଆଉ କିଛି ବି ନାହିଁ। ଆଉ ଆଗକୁ ଯାହା ହେବ ସେଇଟା ମୁଁ ବ୍ଲଗ୍ରେ ପକାଇ ପାରିବିନି, କିଛି ସ୍ପେଶାଲ୍ ବି ହେବାକୁ ନାହିଁ। ସୋ ସେଥିପାଇଁ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ହଁ, ମୋ ଇନଷ୍ଟାଗ୍ରାମ ଆଇଡ଼ି ପୂଜାରାଣୀ ସ୍ୱାଇଁକୁ ଯାଇକି ଫଲୋ କରିଦେବେ। ସେଠି ମୁଁ ବହୁତ ଭଲ ଭଲ ଭିଡ଼ିଓ ପୋଷ୍ଟ କରୁଛି, ଆପଣମାନେ ଯାଇକି ସପୋର୍ଟ କରନ୍ତୁ, ଦେଖନ୍ତୁ। So thank you so much ଏତେ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଥିବାରୁ। ଆଗକୁ ମସ୍ତ ଯୋଡ଼ି ହେଇ ରହିବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ତାକି ମୋ ଫ୍ୟାମିଲିର ସଦସ୍ୟ ଆପଣମାନେ ହେଇପାରିବେ। ସୋ ରହୁଛି, ଦେଖା ଗୋଟେ ନୂଆ ବ୍ଲଗ୍ରେ। Love you all, bye bye.